ରାଜ୍ୟରେ ବିଶ୍ୱସ୍ତରୀୟ ପ୍ରକଳ୍ପର ସ୍ୱପ୍ନ ଦେଖାଇ ପୂର୍ତ୍ତ ବିଭାଗ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଥିଲେ ପୂର୍ବ ସରକାର। ଓବିସିସି ଜରିଆରେ ହେଉଥିବା ପ୍ରକଳ୍ପରେ ମହାଦୁର୍ନୀତିର ଅଭିଯୋଗ ଆସିଛି, ଯାହାର ତଦନ୍ତ ପାଇଁ ଭିଜିଲାନ୍ସକୁ ସୁପାରିଶ କରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କୁହାଯାଉଛି, ମହାଦୁର୍ନୀତିର କାର୍ପଟଦାର ସାଜିଥିଲେ ଓବିସିସିର ବଡ଼ ବଡ଼ ବାବୁ। ଏସବୁ ଭିତରେ ପୂର୍ତ୍ତ ବିଭାଗ ଅଧୀନରେ କାମ କରୁଥିବା ଓବିସିସିର ମହାଦୁର୍ନୀତି ନେଇ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, ଯାହାକୁ ନେଇ ପାୱାର କରିଡରରେ ହଇଚଇ। ତଥାପି ଦୁର୍ନୀତିର ତଦନ୍ତରେ ଧୀମାପଣକୁ ନେଇ ପ୍ରଶ୍ନ ଉଠିଛି। ସିଏମ୍ଓ ପକ୍ଷରୁ ଏହି ଚିଠି ଫରୱାର୍ଡ ହେବାର ପାଖାପାଖି ମାସେ ସମୟ ଅତିକ୍ରାନ୍ତ ହେବାକୁ ବସିଲାଣି, କିନ୍ତୁ ତଦନ୍ତର ଗାଡ଼ି ଆଗକୁ ବଢ଼ୁନି। ଅନ୍ୟପଟେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଯେଉଁ ପ୍ରକଳ୍ପରେ ଅନିୟମିତତା ଥିଲା ତାକୁ ବାତିଲ କରାଯାଇଛି। ଶେଷ ମୁହୂର୍ତ୍ତରେ ତରବରିଆ ଭାବରେ ପୂର୍ବ ସରକାର କରିଥିବା 20ଟି ଟେଣ୍ଡରକୁ ବାତିଲ କରାଯାଇଛି। ସେଗୁଡ଼ିକ ପୁଣି ଥରେ ଟେଣ୍ଡର ପ୍ରକ୍ରିୟାକୁ ଯିବ। ଯେଉଁଠି ତ୍ରୁଟି ଆଉ ଅନିୟମିତତା ହୋଇଛି ତାକୁ ତର୍ଜମା କରୁଛନ୍ତି ସରକାର। ଉତ୍କର୍ଷ ଓଡ଼ିଶା ପୂର୍ବରୁ ଓଡ଼ିଶାକୁ ନୂଆ ସମ୍ଭାବନା ନେଇ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗରତ୍ନମ। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟ ସଚିବ ମନୋଜ ଆହୁଜା। ଗସ୍ତର ପ୍ରଥମ ଦିନରେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ବୁଲି ଦେଖିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ପରିସରରେ ଓଡ଼ିଶା ସରକାର ଏବଂ ସିଙ୍ଗାପୁରରୁ ବିଭିନ୍ନ ସଂସ୍ଥା ସହିତ 8ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦକ୍ଷତା ବିକାଶ, ଅକ୍ଷୟ ଶକ୍ତି, ସବୁଜ ଶକ୍ତି, ସେମିକଣ୍ଡକ୍ଟର, ଇଣ୍ଡଷ୍ଟ୍ରିଆଲ ପାର୍କ, ଲଜିଷ୍ଟିକ୍, ସହରାଞ୍ଚଳ ବିକାଶ, ପେଟ୍ରୋକେମିକାଲ୍ସ କ୍ଷେତ୍ର ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଗସ୍ତ ପୁଞ୍ଜିନିବେଶର ଦ୍ୱାର ଖୋଲିଦେଇଛି। ଏହା ଆଗକୁ ସିଙ୍ଗାପୁର ଏବଂ ଓଡ଼ିଶା ମଧ୍ୟରେ ବ୍ୟବସାୟିକ ଏବଂ ସାଂସ୍କୃତିକ ସମ୍ପର୍କକୁ ଦୃଢ଼ୀଭୂତ କରିବ, ଏଥିରେ ସନ୍ଦେହ ନାହିଁ। ବେଆଇନ ଭାବରେ ଗଢ଼ି ଉଠିଥିବା ବୈକୁଣ୍ଠଧାମ ଆଶ୍ରମରେ ବୁଲିଛି ବୁଲଡୋଜର। ଧର୍ମ ନାଁରେ ଆଉ ଠକି ପାରିବେ ନାହିଁ ବାବା କାଶୀନାଥ। ବେଆଇନ ଭାବରେ ସରକାରୀ ଜମି ଉପରେ ଗଢ଼ି ଉଠିଥିବା ସାମ୍ରାଜ୍ୟକୁ ମାଟିରେ ମିଶାଇବାକୁ ଯାଇଛି ବିଡିଏ। ଭୁବନେଶ୍ୱରର ଘାଟିକିଆ ଅଞ୍ଚଳରେ ବହୁ ବର୍ଷ ଧରି ସରକାରୀ ଜମିକୁ ହଡ଼ପ କରି ବୈକୁଣ୍ଠଧାମ ଆଶ୍ରମ କରିଥିଲେ ବାବା କାଶୀନାଥ। ପୁଅକୁ କଳ୍କି ଅବତାର ସଜାଇ ଲୋକଙ୍କୁ ଭୂତାଇ ଚାଲିଥିଲେ ବାବା କାଶୀନାଥ। ଜବରଦଖଲ ଉଚ୍ଛେଦ ପାଇଁ ବିଡିଏ ପୂର୍ବରୁ ସଜବାଜ ହୋଇଥିଲା, ମାଇକ୍ରେ ଘୋଷଣା ବି କରିଥିଲା, କିନ୍ତୁ ହାଇକୋର୍ଟରେ ମିଛ ତଥ୍ୟ ଦେଇ ଜବରଦଖଲ ଉଚ୍ଛେଦ ଉପରେ ରହିତାଦେଶ ଆଣିଥିଲେ ଆଶ୍ରମ କର୍ତ୍ତୃପକ୍ଷ। କିନ୍ତୁ ରହିତାଦେଶ ଉଠିବା ପରେ ପୁଣି ଥରେ ଆଶ୍ରମ ଭଙ୍ଗା କାମ ଆରମ୍ଭ ହୋଇଛି। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥିସହିତ ଏବେ ବି 2 ଲକ୍ଷରୁ ଅଧିକ ସୁଭଦ୍ରା ଯୋଜନା ଆବେଦନକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ପ୍ରଦାନ ପୂର୍ବରୁ ସମସ୍ତ ଆବେଦନକାରୀ ଇ କେୱାଇସି ଅପଡେଟ୍ କରିନେବାକୁ ପରାମର୍ଶ ଦିଆଯାଇଛି। ତେବେ ଯେଉଁମାନେ ଜାନୁଆରୀ ଶେଷ ସୁଦ୍ଧା କରି ନ ପାରିବେ, ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ ପୂର୍ବରୁ ଇ କେୱାଇସି ଅପଡେଟ୍ କଲେ ଦୁଇଟି କିସ୍ତିର ଟଙ୍କା ଏକାଥରକେ ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ସୁଭଦ୍ରା ଯୋଜନାରୁ ଅପ୍ଟ ଆଉଟ୍ କରିଯାଇଥିବା ବା ବାହାରି ଯାଇଥିବା ହିତାଧିକାରୀଙ୍କ ମଧ୍ୟରୁ ଏହା ମଧ୍ୟରେ 70,000 ମହିଳା ପୁଣି ଅପ୍ଟ ଇନ୍ କରିସାରିଲେଣି ବା ସାମିଲ ହୋଇସାରିଲେଣି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିଲା, କିନ୍ତୁ ମୋହନ ସରକାରକୁ ମାଇଲେଜ ମିଳିଲାନି। ଏହା ଜରିଆରେ ମୋହନ ସରକାର ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ରଣନୀତି କରିଥିଲେ ମଧ୍ୟ ଫେଲ୍ ମାରିବା ଭଳି ସ୍ଥିତି ସୃଷ୍ଟି କରିଛି। ଚାଷୀଙ୍କୁ 3100 ଟଙ୍କା ମିଳୁଥିଲେ ମଧ୍ୟ ମୋହନ ସରକାରକୁ ପ୍ରଶଂସା କମ୍, ନିନ୍ଦା ଅପବାଦ ଅଧିକ ମୁଣ୍ଡେଇବାକୁ ପଡ଼ିଛି। ଜଳେଶ୍ୱରରେ ଗୋଦାମ ଗୃହ ଅଭାବରୁ ରାଜରାସ୍ତା ଧାନଖଳା ପାଲଟିଥିବା ବେଳେ ଗଞ୍ଜାମ ଆସିକାରେ ଟୋକନ ମିଳିବାରେ ବିଳମ୍ବ ଯୋଗୁଁ ଚାଷୀଙ୍କୁ ନାକେଦମ ହେବାକୁ ପଡ଼ିଛି। ମଣ୍ଡିକୁ ଭରସା ନକରି ବେପାରୀଙ୍କ ହାତରେ ଧାନ ଟେକିଦେଲେଣି ଚାଷୀ। ମଣ୍ଡିରେ ଅବ୍ୟବସ୍ଥା ଭିତରେ ସରକାର 30,000 ଟନ୍ ଧାନ କିଣି ସାରିଲେଣି, କିନ୍ତୁ ପୂର୍ବ ସରକାର ଭଳି ନୂଆ ସରକାରରେ ବି ମଣ୍ଡିରେ କଟନୀ ଛଟନୀ ହେଉଛି। ଏକଥା ନିଜେ ମନ୍ତ୍ରୀ ମାନିବା ସହିତ ମୋହନ ସରକାର ମୁଣ୍ଡରେ ଅପବାଦର ଟୀକା ବୋଳିଛନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କ ମୁହଁରେ ମଣ୍ଡି ସତ ବିରୋଧୀ ବିଜେଡିକୁ ବଳ ଦେଇଛି। ପୁରୀ କଣାସ ଅଞ୍ଚଳରେ ହଇଜା ଆତଙ୍କ, 2 ଜଣ ପ୍ରାଣ ହରାଇଥିବା ବେଳେ ଡାକ୍ତରଖାନାରେ ଚିକିତ୍ସା ଅପେକ୍ଷାରେ ରୋଗୀ। କଣାସ ଅଞ୍ଚଳ ଦେଇ ପ୍ରବାହିତ ଦୟା ନଦୀ ଏବଂ ଅନ୍ୟ ନଦୀ ନାଳରେ ଗଙ୍ଗୁଆ ନାଳର ଦୂଷିତ ପାଣି ମିଶୁଥିବା ବେଳେ ଅମାସ ଭୂତାଣୁ ଚିହ୍ନଟ କରାଯାଇଛି। ହଇଜା ବ୍ୟାପିବା ଏହାର କାରଣ ବୋଲି ବିଶେଷଜ୍ଞ କହିଛନ୍ତି। ପାଣି ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ବିଶେଷଜ୍ଞଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। 12 ଦିନ ହେଲା କଣାସ ଅଞ୍ଚଳରେ 4ଟି ପଞ୍ଚାୟତରେ ହଇଜା କାୟା ମେଲାଇଛି, ଆଉ ଆଜି 2ଟି ଗାଁକୁ ବ୍ୟାପିଛି ହଇଜା। ବର୍ତ୍ତମାନ ସୁଦ୍ଧା 20 ଜଣ ହଇଜା ଆକ୍ରାନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ଛୋଟ ପିଲା ଅଛନ୍ତି।
ବଢ଼ିଲା ହଂସିତା ଅଭିଲିପ୍ସାଙ୍କର ଅଡୁଆ। ଭୁବନେଶ୍ୱର ଇନଫୋସିଟି ଥାନାରେ ରୁଜୁ ହେଲା ଆଉ ଏକ ନୂଆ ମାମଲା। ଇନଫୋସିଟି ଥାନା ହଂସିତାଙ୍କ ନାଁରେ ଯୋଡ଼ିଲା ଆଉ ଏକ ମାମଲା। କେସ୍ ନମ୍ବର 11ରେ ମାମଲା ରୁଜୁ କରିଛି ପୋଲିସ। ଏହାପରେ ହଂସିତାଙ୍କୁ JMFC 2 କୋର୍ଟରେ ହାଜର କରାଯାଇଛି। କୋର୍ଟ ହଂସିତାଙ୍କୁ ମାମଲା ସମ୍ବନ୍ଧରେ ଅବଗତ କରାଇଛନ୍ତି। 2023ରେ ସେ ହଂସିତା ଅଭିଲିପ୍ସା ନାଁରେ ନିଜର ପାସପୋର୍ଟ ତିଆରି କରିଥିଲେ, ଯେଉଁଥିରେ ସେ ତାଙ୍କ ପ୍ରକୃତ ନାମ ବିଷ୍ଣୁପ୍ରିୟା ଚାନ୍ଦ ବୋଲି ଲୁଚାଇଥିଲେ। 2017 ମସିହାରେ ବଡ଼ଗଡ଼ ଥାନାରେ ବିଷ୍ଣୁପ୍ରିୟା ଚାନ୍ଦଙ୍କ ନାଁରେ ଏକ ମାମଲା ଥିବାରୁ ନାମ ପରିବର୍ତ୍ତନ କରି ପାସପୋର୍ଟ ଜାରି କରିଥିବା ପ୍ରମାଣ ପାଇଛି ପୋଲିସ। ଏନେଇ ତାଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରାଯାଇଛି। ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ହେବା ହଂସିତାଙ୍କର ପାଇଁ ଅଡୁଆ ବଢ଼ାଇଛି।